ମୋର ପ୍ରଶ୍ନଟି ହେଲା, ଓଡ଼ିଆ ସିନେମା ରାଜା ଝିଅ ସଙ୍ଗେ ହେଇଗଲା ଭାବର ମୁଖ୍ୟ ନାୟିକା ଭାବେ କିଏ ଅଭିନୟ କରିଥିଲେ? Buzzer please. Priyanka madam.
Archita.
ଆପଣ ସିଓର ଅଛନ୍ତି?
100%।
ସରିଯାଇଛି ଆମର ତିନୋଟି ଯାକ ରାଣୀଙ୍କର ଡାନ୍ସ ପରଫର୍ମାନ୍ସ। ସମୟ ହେଇଯାଇଛି ଏଲ୍ଇଡିରେ ପ୍ରଶ୍ନ ପଚାରିବାର। ଆପଣମାନଙ୍କୁ ମୁଁ ବର୍ତ୍ତମାନ ଏଲ୍ଇଡିରେ ଗୋଟେ ପୋଷ୍ଟର ଦେଖେଇବି। ସେଇଟା ଗୋଟେ ଫିଲ୍ମର ପୋଷ୍ଟର ହେଇଥିବ, କିନ୍ତୁ ଫିଲ୍ମର ନାଁ ନଥିବ। ଆପଣମାନଙ୍କୁ ଗେସ୍ କରିବାକୁ ପଡ଼ିବ କି ସେ ଫିଲ୍ମର ନାଁଟା କ'ଣ। ପୋଷ୍ଟର ଦେଖେଇ ସାରିଲା ପରେ ମୁଁ ଆପଣମାନଙ୍କୁ ବଜର ପ୍ଲିଜ୍ କହିବି, ଦେନ୍ ଆପଣମାନେ ବଜର ଦବେଇବେ। Poster please. Buzzer please.
Love master.
ଆପଣ ତାପରେ ବଜର ଦବେଇଥିଲେ, ଆପଣ
ଲେଖୁ ଲେଖୁ ଲେଖିଦେଲି।
ଆପଣ ବି ବଜର ଦବେଇଥିଲେ। ଆପଣ ଆମ ପାଖରେ ତିନି ଜଣଙ୍କର ତିନୋଟି ଉତ୍ତର।
ବାଳୁଙ୍ଗା ଟୋକା।
ଦେଖିବା ଆପଣଙ୍କ ତିନି ଜଣଙ୍କ ଉତ୍ତର ଭିତରୁ କାହା ଉତ୍ତରଟି ଠିକ୍। Answer please.
ଆଖିରେ ଆଖିରେ, ଆଖିରେ ଆଖିରେ।
ଆଜି ଏଇ ଏଲଇଡି ପ୍ରଶ୍ନ ଦେଖି ଦେଇଛନ୍ତି ତିନି ଜଣ ଉତ୍ତର, ଆଉ ତିନି ଜଣଙ୍କ ଉତ୍ତର ହଉଛି ଭୁଲ। କିନ୍ତୁ ଯାହା ବି ହଉ, ଆପଣମାନେ କନଫିଡେଣ୍ଟ ଅଛନ୍ତି। ଆଗେଇ ଯିବା ଆମର ତା ପରବର୍ତ୍ତୀ ପର୍ଯ୍ୟାୟକୁ। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଏଲଇଡିରେ ଗୋଟେ ମ୍ୟୁଟ୍ ଭିଡ଼ିଓ। ଆପଣମାନଙ୍କୁ ସେଇଟା ଦେଖିକି ଗେସ୍ କରିବାକୁ ହବ ସେଇଟା କୋଉ ଗୀତ। ଆପଣମାନେ ready? Okay, visual please. Buzzer please. କିଏ ନୁହେଁ? ତାହେଲେ ଦେଖିନେବା ଆମର ଗୀତଟି କ'ଣ ଥିଲା। Right visual please.
ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଢ଼ି, ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଢ଼ି। ଆଜିଠାରୁ ତୁ ସଜେଇ ହେଇ ଦେଖୁ ତ ଆଇନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା।
ଆରେ ତୋର ମୋର ଗାଡ଼ି ଯିବ ଗଡ଼ି ବାଦାମ ବାଡ଼ି, ଆରେ ତୋର ମୋର ଗାଡ଼ି ଯିବ ଗଡ଼ି ବାଦାମ ବାଡ଼ି, ଆଜିଠାରୁ ତ ବାଜା ବାଲାକୁ ଦେଇଦେବ ଇନା, ମୋ ପାଇଁ ତୁ ଦିଲ ଦିୱାନା, ଦିଲ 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 ଦିୱାନା, ମୋ ପାଇଁ ତୁ ଦିଲ ଦିୱାନା, ଦିଲ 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 ଦିୱାନା।
ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା।
ଆପଣମାନଙ୍କ ଭିତରୁ କେହି ବି ଏଇ ପ୍ରଶ୍ନର ଉତ୍ତର ଦେଇପାରିଲେନି। ଏଇ 10 ମାର୍କଟା ବି ମୋ ପାଖରେ ରହିଲା। ପୂର୍ବ ପ୍ରଶ୍ନର ଉତ୍ତର ଆପଣମାନେ କେହି ଠିକ୍ ଦେଇପାରିନଥିଲେ, ସେଥିପାଇଁ ସେ 10 ମାର୍କ ବି ମୋ ପାଖରେ ରହିଲା। ଏବେ ଆସିଯାଇଛି ଆମର ଏଇ ଦ୍ୱିତୀୟ ରାଉଣ୍ଡର ଶେଷ ପର୍ଯ୍ୟାୟ। ଏଇ ପର୍ଯ୍ୟାୟରେ ପଚାରିବି ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ। ପ୍ରଶ୍ନଟି ପଚାରି ସାରିଲା ପରେ ବଜର ପ୍ଲିଜ୍ କହିବି, ତାପରେ ଯାଇକି ଆପଣ ବଜର ଦବେଇବେ। ଯିଏ ପ୍ରଥମେ ବଜର ଦବେଇବେ ତାଙ୍କୁ ମୁଁ ପଚାରିବି ଉତ୍ତର। ଠିକ୍ ଉତ୍ତର ଦେଲେ 10 ମାର୍କ। ମୋର ପ୍ରଶ୍ନଟି ହେଲା, ଓଡ଼ିଆ ସିନେମା ରାଜା ଝିଅ ସଙ୍ଗେ ହେଇଗଲା ଭାବର ମୁଖ୍ୟ ନାୟିକା ଭାବେ କିଏ ଅଭିନୟ କରିଥିଲେ? Buzzer please. Priyanka madam.
Archita.
ଆପଣ ସିଓର ଅଛନ୍ତି?
100%।
ତମେ ମୋ ଜୀବନ। ସାରା ଦୁନିଆକୁ ଛାଡ଼ି ମୁଁ ତମ ପାଖକୁ ଆସିଛି। ମୋ ଭଲ ପାଇବାରେ ଏତେ ଶକ୍ତି ଅଛି ଯେ ମୋର କାହାରିକୁ ଭୟ ନାହିଁ। ଯେତେ ଝଡ଼ଝଞ୍ଜା ଆସୁ, ଯେତେ ବାଧାବିଘ୍ନ ଆସୁ, ତମ କଣ୍ଢେଇ ରାଣୀ ତମ ଏଇ ହାତରୁ ସିନ୍ଦୁର ପିନ୍ଧିବ।
କଣ୍ଢେଇ ରାଣୀ, ତେମେ ସତ କହୁଛ?
ହଁ।
ଏ ପ୍ରଶ୍ନର ଉତ୍ତର ଆପଣ ଏକଦମ ଠିକ ଦେଇଛନ୍ତି ଆଉ ଆପଣଙ୍କୁ ମିଳୁଛି 10 ମାର୍କସ। ସରିଯାଇଛି ଆମର ଦ୍ୱିତୀୟ ରାଉଣ୍ଡ ରାଗିଣୀ, କିନ୍ତୁ ସ୍କୋର ଏବେ ଯାଏଁ କାହାକୁ କୁହା ହେଇନି। ପ୍ରଥମ ପର୍ଯ୍ୟାୟରେ ଆମେ କରିଥିଲୁ ଗୋଟେ ଡାନ୍ସ ପରଫର୍ମାନ୍ସ। ସେ ଡାନ୍ସ ପରଫର୍ମାନ୍ସର ମାର୍କସଟା ଏପର୍ଯ୍ୟନ୍ତ ହିଡେନ୍ ଅଛି। ଏବେ ସମୟ ହେଇଯାଇଛି ସ୍କୋର କହିବାର। ଅଭିଷିକ୍ତା ମହାପାତ୍ର, ମ୍ୟାଡ଼ାମ୍, ଆପଣ ଏ ରାଉଣ୍ଡରେ କିଛି ବି ସ୍କୋର କରିପାରି ନାହାନ୍ତି। ସରୋଜିନୀ ମ୍ୟାଡ଼ାମ୍, ଆପଣ ମଧ୍ୟ ଏଇ ରାଉଣ୍ଡରେ ଯେତିକି ପ୍ରଶ୍ନ ଉତ୍ତର ହେଇଛି ସେଥିରେ ମଧ୍ୟ କିଛି ସ୍କୋର ଆପଣ କରିପାରି ନାହାନ୍ତି। ପ୍ରିୟଙ୍କା ମ୍ୟାଡ଼ାମ୍, ପ୍ରଶ୍ନ ଉତ୍ତରରେ ଆପଣ ଗୋଟିଏ ପ୍ରଶ୍ନର ଉତ୍ତର ଠିକ୍ ଦେଇପାରିଛନ୍ତି। ଡାନ୍ସ ପରଫର୍ମାନ୍ସର ଯେଉଁ ମାର୍କସଟା ଆମେ ହିଡେନ୍ ରଖିଥିଲୁ, ସେଇ ମାର୍କସଟା ଆମେ ଦଉଛୁ। ମୋତେ ପ୍ରିୟଙ୍କା ମ୍ୟାଡ଼ାମଙ୍କ ଡାନ୍ସ ବହୁତ ପସନ୍ଦ ହେଲା, ତାଙ୍କୁ ମିଳୁଛି 10 ମାର୍କସ। ଏଇ ରାଉଣ୍ଡରେ ପ୍ରିୟଙ୍କା ମ୍ୟାଡ଼ାମଙ୍କ ସ୍କୋର ହେଲା 20 ମାର୍କସ ଆଉ ସିଏ ହେଇଯାଇଛନ୍ତି ଆମର ଏଇ ଦ୍ୱିତୀୟ ରାଉଣ୍ଡର ରାଗିନୀ। ଆଉ ତାଙ୍କୁ ମିଳିବ ଗୁପ୍ତା ଡିଷ୍ଟ୍ରିବ୍ୟୁଟର ତରଫରୁ grinder, ceiling fan, induction, Pranati ମସଲା ତରଫରୁ 2000 ଟଙ୍କାର ଗିଫ୍ଟ ହ୍ୟାମ୍ପର, ଡାଜଲର କସ୍ମେଟିକ୍ସ ତରଫରୁ 2000 ଟଙ୍କାର cosmetics, natural salon and spa ତରଫରୁ 1500 ଟଙ୍କାର ସର୍ଭିସ କୁପନ, ଜିଆରବି ଘିଅ ତରଫରୁ 2000 ଟଙ୍କାର ଗିଫ୍ଟ ହ୍ୟାମ୍ପର, କେଶରୀ ଛତୁଆ ତରଫରୁ 2000 ଟଙ୍କାର ଗିଫ୍ଟ ହ୍ୟାମ୍ପର ଆଉ ତା ସହିତ better luck next time. Madam, ଆମେ ରଖିଛୁ ଆପଣଙ୍କ ପାଇଁ ଏ ସବୁ ଉପହାର। ବାସ୍ ଦେଖିବାର ଅଛି ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କୁ କେତେ ସାଥ ଦଉଛି ଆଉ ଆପଣ ଏଠୁ ଆଜି ଘରକୁ କ'ଣ ନେଇକି ଯାଉଛନ୍ତି। ଏଠିକି ଆସନ୍ତୁ ପ୍ଲିଜ୍। ଏଥିରୁ ଗୋଟେ ଚିଟ୍ କାଢ଼ନ୍ତୁ, ଦେଖିବା କ'ଣ ବାହାରୁଛି। ବେଟର ଲକ୍ ନେକ୍ସଟ ଟାଇମ୍। ଠିକ୍ ଅଛି, କଂଗ୍ରାଚୁଲେସନ୍ସ।
Thank you.
ମୁଁ ଭାବୁଛି ଲକ୍ଟା ବୋଧେ ଆପଣଙ୍କୁ ଆଗକୁ ବେଶୀ ଆଉ ସାଥ ଦବ।
ମେ ବି।
ଏବେ ଆପଣ ଆପଣଙ୍କ ଜାଗାକୁ ଯାଆନ୍ତୁ। ଏବେ ସମୟ ହେଇଯାଇଛି ଆରମ୍ଭ କରିବା ଆମର ତୃତୀୟ ରାଉଣ୍ଡ, ଯାହାର ନାଁ ମନସ୍ୱିନୀ। ଏ ରାଉଣ୍ଡ ବି ବଜର ରାଉଣ୍ଡ। ଏଇ ରାଉଣ୍ଡରେ ମୁଁ ପଚାରିବି ଆପଣଙ୍କୁ ତିନୋଟି ପ୍ରଶ୍ନ। ତିନୋଟି ଯାକ ପ୍ରଶ୍ନ କଳା, ସାହିତ୍ୟ, ସଂସ୍କୃତି, ପୁରାଣ, ଢଗଢମାଳି ଏଇସବୁକୁ ନେଇକି। ଏଇ ପ୍ରଶ୍ନ ଗୁଡ଼ିକରେ ଆପଣମାନଙ୍କୁ ମୁଁ ଦେବି ଅପସନ୍ସ। ଅପସନ୍ ଶୁଣି ସାରିବେ, ତାପରେ ବଜର ଦବେଇବେ। ଯିଏ ପ୍ରଥମେ ବଜର ଦବେଇବେ ତାଙ୍କୁ ମୁଁ ପଚାରିବି ଉତ୍ତର। ଯଦି ଆପଣଙ୍କ ଉତ୍ତର ଠିକ୍ ରହିଲା, ଆପଣଙ୍କୁ ମିଳିବ 10 ମାର୍କସ୍। ତିନୋଟି ପ୍ରଶ୍ନ ପରେ ଆମର ନେକ୍ସଟ ପର୍ଯ୍ୟାୟ ହେଲା ଥୁକୁଲ। ସେ ଥୁକୁଲ କ'ଣ ସେଇଟା ମୁଁ ସେ ସମୟରେ ବୁଝେଇବି। ଏବେ ଆରମ୍ଭ କରିବା ଆମର ପ୍ରଶ୍ନ ଉତ୍ତର ପର୍ଯ୍ୟାୟ। ଆପଣମାନେ ରେଡ଼ି? ମୋର ପ୍ରଥମ ପ୍ରଶ୍ନଟି ହେଲା, ଆମ୍ବଖିଆ ପିଲାକୁ ଟାକୁଆ ଯାଚିବା, ଏ ରୂଢ଼ିର ପ୍ରକୃତ ଅର୍ଥ କ'ଣ? ପ୍ରଥମ ଅପସନ୍, କାହାକୁ ଖାତିର ନ କରିବା। ଦ୍ୱିତୀୟ ଅପସନ୍, ନିଜେ ନିଜର ଶତ୍ରୁ ହେବା। ତୃତୀୟ ଅପସନ୍, ବଡ଼ ଲୋକଙ୍କୁ ଅଳ୍ପ ପ୍ରଲୋଭନ ଦେଖାଇବା। Buzzer please. Priyanka madam.
3 number option ma'am, ବଡ଼ ଲୋକଙ୍କୁ ଅଳ୍ପ ପ୍ରଲୋଭନ ଦେଖାଇବା।
ଆପଣ ସିଓର ଅଛନ୍ତି? ଆପଣଙ୍କର ଉତ୍ତର ଥିଲା କି ବଡ଼ ଲୋକଙ୍କୁ ଅଳ୍ପ ପ୍ରଲୋଭନ ଦେଖେଇବା। ଏକଦମ ଠିକ ଉତ୍ତର, ଆଉ ଏଥିପାଇଁ ଆପଣ ମିଳୁଛି ପୁରା 10 ମାର୍କସ୍। ମୋର ନେକ୍ସଟ ପ୍ରଶ୍ନ, ଦେଶ କେ ଫାଙ୍କ ନଈ କେ ବାଙ୍କ, ଏ ଲୋକବାଣୀଟିର ପ୍ରକୃତ ଅର୍ଥ କ'ଣ? ମୋର ପ୍ରଥମ ଅପସନ୍, ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବା। ଦ୍ୱିତୀୟ ଅପସନ୍, ସବୁ ସ୍ଥାନରେ ଖାପ ଖୁଆଇ ଚଳିବା। ତୃତୀୟ ଅପସନ୍, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। Buzzer please. Priyanka madam.
ଭିନ୍ନ ସ୍ଥାନରେ ଭିନ୍ନ ଚଳଣି।
ଆପଣଙ୍କ ଉତ୍ତର ଏକଦମ ଠିକ, ଆପଣଙ୍କୁ ମିଳୁଛି 10 ମାର୍କ। ଏବେ ସମୟ ହେଇଯାଇଛି ଶେଷ ପ୍ରଶ୍ନର। ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ, ଅପସନ୍ସ ବି ଶୁଣନ୍ତୁ ଆଉ ଅପସନ୍ସ ମନେ ରଖନ୍ତୁ, ଭୁଲନ୍ତୁନି। ମୋର ତୃତୀୟ ପ୍ରଶ୍ନଟି ହେଲା, ଶ୍ରୀମନ୍ଦିରର କେଉଁ ଦ୍ୱାରରେ କାନପୋତା ହନୁମାନ ବିଜେ କରିଛନ୍ତି? ମୋର ଅପସନ୍ସ ହେଉଛି ଉତ୍ତର, ନେକ୍ସଟ ଅପସନ୍ ହେଉଛି ପଶ୍ଚିମ, ନେକ୍ସଟ ଅପସନ୍ ହେଉଛି ଦକ୍ଷିଣ। Buzzer please. Sarojini madam.
ପଶ୍ଚିମ ଦ୍ୱାର।
ଆପଣ ଶ୍ରୀମନ୍ଦିର ଯାଇଛନ୍ତି? ଓକେ।
ପ୍ରିୟଙ୍କା ମ୍ୟାଡ଼ାମ୍, ଆପଣ ବି ବଜର ଦବେଇଥିଲେ ତ?
ଦକ୍ଷିଣ ଦ୍ୱାରରେ।
ସରୋଜିନୀ ମ୍ୟାଡ଼ାମ୍ ଆଉ ପ୍ରିୟଙ୍କା ମ୍ୟାଡ଼ାମ୍, ଆପଣଙ୍କ ଭିତରୁ କିଏ ଠିକ୍ ଆନ୍ସର ଦେଇଛନ୍ତି? ଏ ପ୍ରଶ୍ନର ଉତ୍ତର ସରୋଜିନୀ ମ୍ୟାଡ଼ାମ୍ ଦେଇଛନ୍ତି ପଶ୍ଚିମ, ପ୍ରିୟଙ୍କା ମ୍ୟାଡ଼ାମ୍ ଦେଇଛନ୍ତି ଦକ୍ଷିଣ, ଆଉ ଠିକ୍ ଉତ୍ତରଟି ଦେଇଛନ୍ତି ସରୋଜିନୀ ମ୍ୟାଡ଼ାମ୍। ତାଙ୍କୁ ମିଳୁଛି 10 ମାର୍କ। ସରିଯାଇଛି ଆମର ତୃତୀୟ ରାଉଣ୍ଡର ତିନୋଟି ଯାକ ପ୍ରଶ୍ନ।
ମହାରାଣୀ, ମହାରାଣୀ, ମହାରାଣୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।